କି କଥା ହେଲେ, କି କଥା ହେଲେ?
ଆରେ, ସେ ଫୋନଟା ନେଲା, କହିଲା କି ନା ଲାଗୁ ନାହିଁ କହିଲା। ଗୋଟେ ନମ୍ବର ଦେଲା, କହିଲା ଆଉଥରେ ନି ମୁଇଁ କରବି କହିଲା। ବୋଲେ ହଉ ନେଇ ଯା, କରବୁ କହିଲି।
ଓଡ଼ିଶା ପ୍ଲସ୍ ଖବର ହିଁ।
ନୁତନ ଉନ୍ନତ ଅଭିଳାଷା ଓଡ଼ିଶା ଅନ୍ତର୍ଗତ ଡ୍ରଗ ଏବ୍ୟୁଜ ଏବଂ ସାଇବର କ୍ରାଇମ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ଅନ୍ତର୍ଗତ ଡ୍ରଗ ଏବ୍ୟୁଜ ଏବଂ ସାଇବର କ୍ରାଇମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ 500ରୁ ଅଧିକ ଛାତ୍ରୀମାନେ ଏକ ର୍ୟାଲିରେ ଭାଗ ନେଇ ସହର ପରିକ୍ରମା କରିଥିଲେ। ସର୍ବପ୍ରଥମେ ଅଧ୍ୟକ୍ଷ ରବିଶଙ୍କର ଶତପଥୀ ଛାତ୍ରୀମାନଙ୍କୁ ନିଶା ନିବାରଣ ଓ ସାଇବର କ୍ରାଇମ ଉପରେ ବକ୍ତବ୍ୟ ପ୍ରଦାନ କରି ସହର ପରିକ୍ରମା ପାଇଁ ଅନୁମତି ଦେଇଥିଲେ। ବିଜୟରାମ ଓ ପ୍ରିୟତମା ହେମ୍ବ୍ରମଙ୍କ ମାର୍ଗଦର୍ଶନରେ ଛାତ୍ରୀମାନେ କଲେଜଠାରୁ ଗୋଲେଇ, ତାପରେ ଦୁର୍ଗା ମଣ୍ଡପ ଦେଇ କଚେରୀରେ ନିଶା ଏବଂ ସାଇବର କ୍ରାଇମ ଉପରେ ଦୁଇଟି ପଥପ୍ରାନ୍ତ ପରିବେଷଣ କରିଥିଲେ। ଏହାପରେ ବସଷ୍ଟାଣ୍ଡ ହୋଇ ରାଲି କଲେଜକୁ ଫେରିଥିଲା। ଶୁଭଦର୍ଶିନୀ ମିଶ୍ର, ଦଶରଥ କୋରାଇ, ରୁଦ୍ରନାଥ ଧୀର, ବବଲୁ କୁମ୍ଭକାର, ପୁଷ୍ପଲତା ମୁର୍ମୁ, ଦେବସ୍ମିତା ସରଘରିଆ, ପ୍ରିୟଦର୍ଶିନୀ ବେହେରା, ଶ୍ୟାମ ମଣ୍ଡଳ, ସୁଶ୍ରିତା ଦାସ, କାରୁ ମାରାଣ୍ଡିଙ୍କର ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ଛାତ୍ରୀମାନେ ଯଥା ସ୍ୱେଚ୍ଛାସେବୀ ବର୍ଷାରାଣୀ ବାରିକ, ଶୁଭଲକ୍ଷ୍ମୀ ମହାନ୍ତ, ଦେବସିନୀ ମାଦଳା, ବିଜୟଲକ୍ଷ୍ମୀ ମହାନ୍ତ, କାର୍ମି ହାସେନ୍ଦା, ଅପର୍ଣ୍ଣାଶ୍ରୀ ମଣ୍ଡଳ, ସୁଜାତା ପରିଡ଼ା, ମମତା ମହାନ୍ତ, ଲତିକା ପାତ୍ର, ଗୁରୁବାରୀ ହେମ୍ବ୍ରମ, ଗୌରୀ ଶର୍ମା, ଜୟଶ୍ରୀ ମହାନ୍ତ, ଶ୍ରୁତି ମହାନ୍ତ, ଅନୁପମା ମହାନ୍ତ, ଅନ୍ୟାନ୍ୟ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ନିଶା ଆମେ କରିବା ନାହିଁ, ନିଶା କରି ମରିବା ନାହିଁ, ମଦ ଆମେ ପିଇବା ନାହିଁ, ମଦ ପିଇ ମରିବା ନାହିଁ, ଡ୍ରଗ୍ ଆମେ ନେବା ନାହିଁ, ଡ୍ରଗ୍ ନେଇ ମରିବା ନାହିଁର ନାରାରେ ସହର ଗୁଞ୍ଜରିତ ହୋଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ। ଓହୋ।
ବିଶେଷ ବାର୍ତ୍ତା ନେଇ ବାହାରିଛି ଡ୍ରଗ୍ ଏବ୍ୟୁଜ୍ ଆଣ୍ଡ ସାଇବର କ୍ରାଇମ୍ ଉପରେ। ନୂଆ ଓ IYDP ଅନ୍ତର୍ଗତ ଏହି କାର୍ଯ୍ୟକ୍ରମ ଆମ ଡ୍ରଗ୍ ଏବ୍ୟୁଜ୍ ଏବଂ ସାଇବର କ୍ରାଇମ୍ ଉପରେ ଆମେ ପିଲାମାନଙ୍କୁ ନେଇ ବାହାରିଛୁ। ସମସ୍ତ ସହରବାସୀଙ୍କୁ ଏକ ବିଶେଷ ଉଦ୍ଦେଶ୍ୟ ନେଇ, ବିଶେଷ ମିଶନରେ ଆମେ ଲୋକମାନଙ୍କୁ ଏକ ନାରାରେ ସାମିଲ କରିବାକୁ ଚାହୁଁଛୁ କି ନିଶା ଆମେ କରିବା ନାହିଁ, ନିଶା କରି ମରିବା ନାହିଁ, ଡ୍ରଗ୍ ୟୁଜ୍ କରିବା ନାହିଁ, ଡ୍ରଗ୍ ନେଇ ମରିବା ନାହିଁ, ମଦ ଆମେ ପିଇବା ନାହିଁ, ମଦ ପିଇ ମରିବା ନାହିଁ।
ଓଡ଼ିଶା ପ୍ଲସ୍ ଖବର ହିଁ।